ଅସହ୍ୟ ଜାଡ଼ରେ ଥରୁଛି ଓଡ଼ିଶା। ଅଧିକାଂଶ ସ୍ଥାନରେ ପାରଦ 10 ଡିଗ୍ରୀ ପାଖାପାଖି ରହିଛି। 10 ଡିଗ୍ରୀ ସେଲସିୟସ୍ ତଳେ ରହିଛି ପାଞ୍ଚଟି ସହରର ତାପମାତ୍ରା। ସମତଳ ଅଞ୍ଚଳରେ ସୁନ୍ଦରଗଡ଼ର କେରିଠାରେ 7.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ପାର୍ବତ୍ୟାଞ୍ଚଳରେ ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ରାଜ୍ୟର ଅଧିକାଂଶ ସ୍ଥାନର ତାପମାତ୍ରା ସ୍ୱାଭାବିକଠାରୁ 1ରୁ 2 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ଆଗାମୀ 3 ଦିନରେ ତାପମାତ୍ରା 2ରୁ 3 ଡିଗ୍ରୀ ତଳକୁ ଖସିବ। ଫଳରେ ଶୀତର ପ୍ରକୋପ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ପ୍ରବଳ ଶୀତ ସହ ଘନ କୁହୁଡ଼ି ଯୋଗୁଁ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବ୍ୟାହତ ହୋଇଛି ଜୀବନଯାତ୍ରା। ଆଗାମୀ 5 ଦିନ ଯାଏଁ ପାଗରେ କୌଣସି ପରିବର୍ତ୍ତନର ସମ୍ଭାବନା ନଥିବା କହିଛି ପାଣିପାଗ କେନ୍ଦ୍ର।
में साउथ इंटीरियर का डिस्ट्रिक्ट्स, गजपति, गंजाम, ये सब डिस्ट्रिक्ट्स में आइसोलेटेड वे में शैलो टू मॉडरेट फॉग होने का चांसेस है। मिनिमम टेम्परेचर जो है अगला 3 दिन में और ज़्यादा चेंजेस नहीं होगा, बट अगला 3 दिन तक अभी कुछ कुछ स्थानों पर स्वाभाविक से 2 to 3 degree centigrade तक कम रहेगा।